ଉପକାରୀ ଚିଙ୍ଗୁଡ଼ି ଖୋଳ। କମାଲ କଲେ ଯୁବ ବୈଜ୍ଞାନିକ। ଚିଙ୍ଗୁଡ଼ି ଖୋଳପାରୁ ତିଆରି ହେଉଛି ଔଷଧ। ଚିଙ୍ଗୁଡ଼ିର ଖୋଳପାକୁ ପରିବେଶ ପାଇଁ କ୍ଷତିକାରକ ବୋଲି କୁହାଯାଏ। ମାତ୍ର ଏହା ଯେ କେତେ ଉପକାରୀ, ତାକୁ ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ଵରର ଯୁବ ବୈଜ୍ଞାନିକ ସିଦ୍ଧାର୍ଥ ପତି ଓ ତାଙ୍କ ଟିମ୍। ବାୟୋଟେକ୍ନୋଲୋଜି ଏବଂ ଏହାର ସ୍ଥିରତା ଉପରେ ଗବେଷଣା କରି ସଫଳତା ହାସଲ କରିଛନ୍ତି। ଇକୋ ଫ୍ରେଣ୍ଡଲି ଚିଟୋସେନ୍ ଗବେଷଣାକୁ ଭାରତୀୟ ପେଟେଣ୍ଟ କାର୍ଯ୍ୟାଳୟ ସ୍ବୀକୃତି ବି ପ୍ରଦାନ କରିଛି। ଆଉ ଚିଙ୍ଗୁଡ଼ି ଖୋଳପା ଔଷଧ ଶିଳ୍ପରେ କ୍ୟାପସୁଲ୍ ଆବରଣ ପାଇଁ ବ୍ୟବହୃତ ହୋଇପାରିବ ବୋଲି କୁହାଯାଉଛି।
ଯେଉଁ ଚିଙ୍ଗୁଡ଼ି ଖୋଳପା ହେଉ କି ମାଛର ତାର ଯେଉଁ ଖୋଳପା ହେଉ, ସ୍କେଲ୍ ହେଉ, ତାକୁ ଆମେ ପ୍ରୋସେସ୍ କରୁଛୁ। କାହିଁକିନା ବିଶେଷ କରି ଆମେ ତାକୁ ଫୋପାଡ଼ି ଦେଇଥାଉ। ତାକୁ ଆମେ ପ୍ରୋସେସ୍ କରିକି, ତାକୁ ୟୁଟିଲାଇଜ୍ କରିକି, ସାଇଣ୍ଟିଫିକ୍ ଟେକ୍ନୋଲୋଜି ଆମେ ଏଥିରେ ୟୁଜ୍ କରୁଛୁ। ୟୁଜ୍ କରିକି ଆମେ ସେଥିରୁ ବାୟୋ ପଲିମରଟେ ତିଆରି କରୁଛୁ। ଇକୋ ଫ୍ରେଣ୍ଡଲି କାଇଟୋସେନ୍ ବୋଲି ତାକୁ କହୁଛୁ। ସେଇଥିରେ ଆମକୁ ବର୍ତ୍ତମାନ ଆମର ପେଟେଣ୍ଟ ମନ୍ତ୍ରଣାଳୟ, ଭାରତ ସରକାର ଗୋଟେ ପେଟେଣ୍ଟ ଗ୍ରାଣ୍ଟ କରିଛନ୍ତି, ଯେଉଁଟାକି ଆମେ 2024 ମସିହାରେ ତାକୁ ସବମିଟ୍ କରିଥିଲୁ। ତା ଏକ୍ଜାମିନେସନ୍ ହେଲା ପରେ ଏ 2025 10 ଅକ୍ଟୋବରରେ ଆମକୁ ସେଇଟା ଭାରତ ସରକାର ଅନୁମୋଦିତ କରିଛନ୍ତି।
ପେଷ୍ଟିସାଇଡ୍ ୱିଦାଉଟ୍ ପେଷ୍ଟିସାଇଡ୍ କଲ୍ଟିଭେସନ୍ ପାଇଁ ତାର ଇନିସିଏଟିଭ୍ ନେଇକି ଆମେ ତାର ଫର୍ମୁଲେସନ୍ କରୁଛୁ। ତା ପାଇଁ ଆମର ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡ଼ିଶାରେ ରେକଗ୍ନାଇଜ୍ଡ ହେଇଛୁ। ରିସେଣ୍ଟଲି ଆମର we filed a patent and patent B approved ହେଇଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରୁ। ସେଇଟା ସେଇ ଆମର କେମିତି ଇମ୍ପ୍ରୁଭଡ୍ ଭର୍ସନ୍ ଅଫ୍ ବାୟୋପଲିମର ହେଇକି ତାର ସେଟାରୁ ବାୟୋମେଡ଼ିକାଲ ଆପ୍ଲିକେସନ୍, ତା ସାଙ୍ଗର ଏଗ୍ରିକଲଚର ଆପ୍ଲିକେସନ୍ ପାଇଁ ଇମ୍ପ୍ରୁଭଡ୍ ଭର୍ସନ୍ ଅଫ୍ କ'ଣ କରିହେବ, ସେଇଟା ଆମେ ପ୍ରଡକ୍ସନ୍ କରିକୁ ସାର୍ଟିଫାଏଡ଼୍ ହେଇଛୁ। ତେଣୁ ତାର ପେଟେଣ୍ଟ ଆପଣଙ୍କର ଆପ୍ରୁଭଡ୍ ହେଇଯାଇଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ।
2021ରୁ ଚିଙ୍ଗୁଡ଼ି ଖୋଳପାକୁ ନେଇ ଗବେଷଣା ଆରମ୍ଭ ହୋଇଥିଲା। ସାଧାରଣତଃ ଚିଙ୍ଗୁଡ଼ି ଖୋଳପା, କଙ୍କଡ଼ା ଖୋଳପା ଓ ମାଛ କାତିରୁ ବିଶ୍ୱ ବାୟୋମେଡିକାଲ, ଫାର୍ମାସ୍ୟୁଟିକାଲ, କୃଷି ଓ ଶିଳ୍ପ କ୍ଷେତ୍ର ପାଇଁ କଞ୍ଚାମାଲରେ ରୂପାନ୍ତରିତ ହୋଇପାରିଛି। ବିଭିନ୍ନ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରୁ କଞ୍ଚାମାଲ ସଂଗ୍ରହ କରି ଏକ ପ୍ରୋସେସିଂ ଫ୍ୟାକ୍ଟ୍ରିରେ ଏହାକୁ କାଇଟୋସେନ୍ ପ୍ରସ୍ତୁତ କରାଯାଉଛି, ଯାହାକୁ ବିଦେଶର ବିଭିନ୍ନ ଫାର୍ମା କମ୍ପାନୀ ଏବଂ କୃଷି ଫର୍ଟିଲାଇଜର କମ୍ପାନୀକୁ ରପ୍ତାନୀ କରାଯାଉଛି। ତେବେ ଯୁବ ବୈଜ୍ଞାନିକ ସିଦ୍ଧାର୍ଥଙ୍କ ଏପରି ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି ବାଲେଶ୍ୱରବାସୀ। ଷ୍ଟାର୍ଟଅପ୍ ମାଧ୍ୟମରେ ପ୍ରୋସେସିଂ ପ୍ଲାଣ୍ଟ ପ୍ରତିଷ୍ଠା କରି 50 ଜଣ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ଡକ୍ଟର ସିଦ୍ଧାର୍ଥ ପତି।
ଯେଉଁ ଚିଙ୍ଗୁଡ଼ିର ଖୋଳପା, ତାର ଯେଉଁ ୱେଷ୍ଟେଜ୍ ଅଛି, ସେଇଥିରୁ କାଇଟୋସିନ୍ ନାମକ ଗୋଟେ ଜିନିଷ ତିଆରି କରିବା, ଯେଉଁଟାକି ଆପଣଙ୍କର ତିଆରି ହେଉଛି ଔଷଧର କଭର ହେବା ପାଇଁ କାମରେ ଲାଗୁଛି। ଏଇଟା ଗୋଟେ ବହୁତ ବଡ଼ ରିଭଲ୍ୟୁସନାରୀ ପଦକ୍ଷେପ ବାଲେଶ୍ୱର ପାଇଁ, ଆମ ପାଇଁ ଗୋଟେ ଗର୍ବ। ସେ ଗୋଟେ ଏମିତି କାମ କରୁଛନ୍ତି ଯେଉଁଟା ପରିବେଶକୁ ସୁରକ୍ଷା ଦେବା ସହ କିଛି ଭଲ କାମରେ ବି ସେ ପ୍ୟାଟେଣ୍ଟ ଲାଗିପାରୁଛି। ଆଉ ଖୁସିର ବିଷୟ, ସରକାର ଏଇ ପ୍ୟାଟେଣ୍ଟକୁ ଅନୁମୋଦନ ଦେଇ
ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସାଧାରଣତଃ ଯେଉଁ ଜିନିଷ ଆମେ ଘରେ ଫୋପାଡ଼ି ଦେଇଥାଉ, ଅର୍ଥାତ୍ ମାଛ ବା ଚିଙ୍ଗୁଡ଼ି, ତାର ଯେଉଁ ୱେଷ୍ଟେଜ୍ ରହିଛି, ସେଥିରୁ ବହୁ ଆବଶ୍ୟକୀୟ ପଦାର୍ଥ ତିଆରି କରିହେବ। ଆଉ ଏଭଳି ତିଆରି କରୁଛନ୍ତି ବାଲେଶ୍ୱରର କିଛି ଯୁବ ବୈଜ୍ଞାନିକ, ଯେଉଁଥିରେ କେବଳ ଭାରତ ନୁହଁ, ସାରା ବିଶ୍ୱର ବିଭିନ୍ନ ଦେଶକୁ ମଧ୍ୟ ସେମାନେ ରପ୍ତାନି କରୁଛନ୍ତି ଏ ୱେଷ୍ଟେଜ୍କୁ ପ୍ରୋସେସିଂ କରି। ବାଲେଶ୍ୱର କ୍ୟାମେରା ପର୍ସନ ଅଭିଳାଷ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।